ବିଚାର ହେଉଛି ସମାଧାନର ବାଟ ବ୍ୟାରେଜ ବ୍ରିଜ ତିଆରି ହେବା ପୂର୍ବରୁ ବାଟ କରିବାର ଥିଲା। ସେତେବେଳେ ଅଜିତ ଯୋଗୀ ବେଳେ କାଗଜପତ୍ର ସରିଗଲା, ରମଣ ସିଂ ବେଳେ କାର୍ଯ୍ୟ ଆରମ୍ଭ ହେଲା। ଓଡ଼ିଶାର ଯେ ସୁରେଶ ମହାପାତ୍ର ଥିଲେ ସେତେବେଳର ଜଳସେଚନ ବିଭାଗର ମୁଖ୍ୟ ଶାସନ ସଚିବ, ସିଏ କହିଲେ 15ଟା, 16ଟା, 20ଟା ବ୍ୟାରେଜ ହେଲେ ଓଡ଼ିଶାର କିଛି କ୍ଷତି ହେବନି। ସିଏ କ'ଣ ଆପଣଙ୍କର ଇଞ୍ଜିନିୟର? ସେ ଇରିଗେସନ୍ ଜଳସେଚନ ବିଭାଗ ବାବଦରେ କିଛି ଅଛି? ନଦୀର କେତେ ପାଣି ଆସେ, କେତେ ରହେ, କେତେ ଖର୍ଚ୍ଚ হয়, କେତେ ଚାଷୀ ବ୍ୟବହାର କରେ, କେତେ କମ୍ପାନୀ ଫ୍ୟାକ୍ଟ୍ରି ନିଏ, କେତେ ଜୀବଜନ୍ତୁମାନଙ୍କ ପାଇଁ, ଜଙ୍ଗଲରେ ବାସ କରୁଥିବା ପଶୁ ପକ୍ଷୀଙ୍କ ପାଇଁ ବ୍ୟବହାର ହୁଏ, ଇଏ ହିସାବ ତାଙ୍କୁ ମାଲୁମ ନାହିଁ। କହିଲେ ଛତିଶଗଡ଼ରେ ଯେତେ ହେଲେ ଆମର କିଛି ଓଡ଼ିଶାର ହିସାବ, ଓଡ଼ିଶାର କିଛି କ୍ଷତି ହେବନି ବୋଲି କହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ସରକାର ଥିଲା ଏବଂ ଛତିଶଗଡ଼ର ସରକାର ଥରେ କଂଗ୍ରେସ ଆସିଥିଲା, ପୁଣି ଏଥର ବିଜେପି ଆସିଛି। କମ୍ପାନୀ ତ ଫ୍ୟାକ୍ଟ୍ରି କରିଛି, ବ୍ୟାରେଜ କରିଛି, ପାଣି ନେଉଛି, ସିଏ ତାଙ୍କ କାମ ତାଙ୍କର ଚଲେଇକି ରଖିଛନ୍ତି। ଆମେ କେବଳ ସଭା କରିକି, ମିଟିଂ କରିକି କହୁଛୁ ୟାର ସମାଧାନର ବାଟ କ'ଣ। ବାଟ କିଏ କହିବ? ବାଟ କ'ଣ ମଙ୍ଗଳ ଗ୍ରହରୁ ଲୋକ ଆସିକି ତୁମକୁ ବାଟ ବତେଇବେ ନା ଚନ୍ଦ୍ରମଣ୍ଡଳ ଲୋକ ଆସିକି ବାଟ ବତେଇବେ? ତମର ଦୁଇଟା ସରକାର, ବିଜେପିର ସରକାର, ଏଠି ବିଜେପି ଛତିଶଗଡ଼ରେ, ଓଡ଼ିଶାରେ ବସିବ, ଚିନ୍ତା କରିବ କ'ଣ କଲେ ମହାନଦୀ ବଞ୍ଚିବ। ଅଧେ ମହାନଦୀ ଛତିଶଗଡ଼ର, ଅଧେ ମହାନଦୀ ଓଡ଼ିଶାର। ଓଡ଼ିଶାରେ ତ ନୂଆ ବ୍ୟାରେଜ ହେଇନି, ଚେକ୍ ଡ୍ୟାମ୍ ହେଇନି, ବ୍ରିଜ୍ ଗୋଟେ ଦୁଇ ଚାରିଟା କେଉଁଠି ହେଇଛି। ତେଣୁ ବର୍ତ୍ତମାନ ମହାନଦୀର ଯେଉଁ ଆପଣଙ୍କର ହୀରାକୁଦ ବନ୍ଧ ଭିତରେ ସବୁଯାକ ମାଟି, ବାଲି, ପଥର ପୋତି ହେଇକି ତାର ଜଳ ଧାରଣ କ୍ଷମତା କମିଗଲାଣି। 25ଟା ପାଖାପାଖି ଚେକ୍ ଡ୍ୟାମ୍, ବ୍ୟାରେଜ ଏବଂ ବ୍ରିଜ୍ର। ତେଣୁ ପାଣି ତ ରହିବନି, ଆମେ ପାଇବୁ କେମିତି, ଚଳିବୁ କେମିତି, ବଞ୍ଚିବୁ କେମିତି? ଓଡ଼ିଶାର ଜୀବନଧାରା, ଲାଇଫ୍ ଲାଇନ୍ ଡେଡ୍ ହେଲେ କେତେ ଲୋକ ମରିବେ। ଆମେ କମ୍ପାନୀ ପ୍ରୋତ୍ସାହନରେ ରହିବା, ତାଙ୍କଠୁ ପଇସା ନେବା, ଭୋଟ ଦେବା, ସରକାର ଚଲେଇବା। ସବୁ ରାଜନୈତିକ ଦଳ ଅଳ୍ପ ବହୁତ ପଇସା ପାଇବେ, ଚାଲିବେ, ସର୍ବଦଳୀୟ ମିଟିଂ ହେବ, ଏକ୍ସପର୍ଟ ଆସିବେ, ସମାଧାନର ବାଟ ବାହାରିବନି। ଇଏ ହେଲା ସର୍ବମୋଟ କଥା। ୟାକୁ ବିଚାରକୁ ନେଇକି ମହାନଦୀ ବଞ୍ଚାନ୍ତୁ।
ଏଇ ଯେଉଁ ସର୍ବଦଳୀୟ ବୈଠକ କରିବେ ବୋଲି କହୁଛନ୍ତି, ସେଇଟା କ'ଣ ଆପଣ ଭାବୁଛନ୍ତି?
ସର୍ବଦଳୀୟ ବୈଠକ ମାନେ ସବୁ ଦଳରୁ ଦୁଇ ଦୁଇ ଜଣ ଯିବେ, ଚା ସିଗାରେଟ୍ ଖାଇବେ ନା ଚା ବିସ୍କୁଟ କଫି ପିଇବେ, ମତ ଦେବେ। ସରକାର ଯାହା କରିବେ କରନ୍ତୁ, ଆମେ ସରକାରଙ୍କ ସାଙ୍ଗରେ ଅଛୁ, ପଛରେ ଅଛୁ। ଆରେ ଭାଇ, ସରକାରଙ୍କ ସାଙ୍ଗରେ ଅଛ, ପଛରେ ଅଛ ତ ସିଏ ନିର୍ବାଚନ ବେଳେ ପରୋକ୍ଷ ଭାବେ କି ବଣ୍ଡ, ଇଲେକ୍ଟ୍ରାଲ ବଣ୍ଡ ବାଟରେ ସିଏ ନେଇଛନ୍ତି, ବିଜେପି ନେଇଛି, ବିଜେଡ଼ି ନେଇଛି, କଂଗ୍ରେସ ନେଇଛି, କମ୍ୟୁନିଷ୍ଟ ନେଇଛି, ସମସ୍ତେ ନେଇଛନ୍ତି। ତମେ ତ ନେଇଛ ତାଙ୍କଠୁ। ତାଙ୍କ ବ୍ରିଜ ଭାଙ୍ଗିବ କେମିତି? ବ୍ୟାରେଜ ଭାଙ୍ଗିବ କେମିତି? ଓଡ଼ିଶାରେ ତ ନୂଆ ବ୍ୟାରେଜ କେଉଁଠି ହେଇନି, ଚେକ୍ ଡ୍ୟାମ୍ ହେଇନି। ବର୍ତ୍ତମାନ ପୁରା ନଦୀର ପାଣି ଶୁଖିଗଲେ ମେ ମାସ ବେଳକୁ ଲୁଣା ପାଣି ଆସିବ, ସମୁଦ୍ରର ପାଣି ପଶିବ। କାରଣ ବନ୍ୟା ଜଳ ଲୁଣା ପାଣିକି ଧକ୍କା ଦେଇକି ପେଲିକି ରଖେ 10 କିଲୋମିଟର। ଯଦି ସମ୍ପୂର୍ଣ୍ଣ ମହାନଦୀର ପାଣି ଶୁଖିଯାଏ, ସେ ପାଣି ଆସିବ କଟକ ପର୍ଯ୍ୟନ୍ତ। କଟକରୁ ତ ଚାରିଟା କମ୍ପାନୀ ବ୍ରିଜ ପାଇପ୍ ଲାଇନ୍ର ପାଣି ନେଇଛନ୍ତି ପାରାଦ୍ୱୀପରେ ଯେଉଁ ହେଇଛି। ଆଜି ଅବସ୍ଥା କ'ଣ ହେବ? ମଣିଷ କଥା ତ ଆମେ ଚିନ୍ତା କରୁଛନ୍ତି, ଚାଷୀଙ୍କ କଥା ଚିନ୍ତା କରୁଛନ୍ତି, କୃଷକ କଥା ଚିନ୍ତା କରୁଛନ୍ତି, ଭୋଟର କଥା ଚିନ୍ତା କରୁଛନ୍ତି। ଇଏ ଇକୋ ବାଲାନ୍ସ କେମିତି ହେବ? ପଶୁ ପକ୍ଷୀ, ଜୀବ ଜନ୍ତୁ, ଗାଈ ଗୋରୁ, ମଇଁଷି, ବତକ, ଛେଳି, ମେଣ୍ଢା, କୁକୁର, ମଣିଷ ଯେଉଁଠି ରହିବେ, ଇଏ ତ ରହିବେ। ଇଏ ପାଣି କେଉଁଠି ପାଇବେ? କିଣିକି ପିଇବେ, ଟାଟା କମ୍ପାନୀ ବୋତଲ ପାଣି।
ତାହେଲେ ଗୋଟେ ପ୍ରକାର ଲୋକଙ୍କୁ ଭୁଆଁ ବୁଲା ଯାଉଛି ରାଜନୀତି।
ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେବା ଯେମିତି କାରବାର, ମହାନଦୀ ବଞ୍ଚେଇବା ସେମିତି ଆଉ ଗୋଟେ କାରବାର। ଇଏ ଗୋଟେ ବେପାର।
ଯେଉଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆଗରୁ ବିଜେଡ଼ି କରୁଥିଲା, ଏବେ
ବିଜେଡ଼ି ସେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯାହାକୁ ନେଇକି ଦିଲ୍ଲୀର ଖଞ୍ଜିଣି ବଜେଇକି, ମୃଦଙ୍ଗ ବଜେଇକି ରାଲି କରୁଥିଲା, ଏବେ ମହାନଦୀ ବାଲା ଆଉ ଖଞ୍ଜିଣି ମୃଦଙ୍ଗ ବଜେଇକି ଦିଲ୍ଲୀ ଯାଉନାହାନ୍ତି। ସେ ଯେଉଁ ଟ୍ରିବ୍ୟୁନାଲକୁ ଯାଇଥିଲେ, ସେଠି ଗୋପାଳ ଗୌଡ଼ାକୁ ଡାକି କ'ଣ ଫୁସଫୁସ ହେଲେ, କଥା ହେଲେ, ସେଇଠୁ ଚାଲିଲେ ତାଙ୍କ ବାଟରେ। ଆଇନରେ କେଉଁଠି ସମାଧାନ ହେବ? କ'ଣ ଆଇନ? ଜଳ ଆଇନ ଯାହା ବ୍ରିଟିଶ ତିଆରି କରିଦେଇକି ଯାଇଛି, ଆଇନରେ କ'ଣ ସମାଧାନ ହେବ? ଆଇନରେ କ'ଣ ବର୍ଷା ହେବ? ଆଇନରେ କ'ଣ ମାଟି ଧୋଇକି ଯେଉଁ ଯାଉଛି ସମୁଦ୍ରକୁ, ପୋତି ହେଇକି ଯାଉଛି, ଜଳଭଣ୍ଡାର ନଷ୍ଟ ହେଉଛି, ତା କ'ଣ ସମାଧାନ ହେବ?
ତାହେଲେ ଆପଣ କହିବା କଥା ଲୋକଙ୍କ ସରକାର ବି ସମାଧାନ କରିପାରିବେନି।
ଲୋକଙ୍କ ସରକାର ଲୋକ କେମିତି ସମାଧାନ କରିବେ? କ'ଣ କରିବେ ସରକାର? କ'ଣ ସମାଧାନ କରିବେ ମୋତେ କହୁନ? ଛତିଶଗଡ଼ ଡ୍ୟାମ୍ ଭାଙ୍ଗିଦେବେ ନା ଓଡ଼ିଶାର ଆଉ ଦୁଇଟା ଚେକ୍ ଡ୍ୟାମ୍ ତିଆରି କରିଦେବେ ନା ହୀରାକୁଦର ଯେଉଁ ମାଟି ବାଲି ପୋତି ହେଇଗଲାଣି 3 ମିଟରରୁ ଉର୍ଦ୍ଧ୍ୱ, ତାକୁ ସଫାଇ କରିବେ? କ'ଣ ହେବ? ହୀରାକୁଦ ବନ୍ଧ ତିଆରି ହେଲା ବେଳେ ଓଡ଼ିଶାର ଜନସଂଖ୍ୟା, ଚାଷୀଙ୍କ ସଂଖ୍ୟା ଯାହା ଥିଲା, ୟା ଏବେ ତ ତାହା 3 ଗୁଣ ବଢ଼ିଯାଇଛି। ଆମେ ସମସ୍ତେ ଚାଷୀ କଥା କହୁଛନ୍ତି। ମହାନଦୀ ଉପରେ ଯେଉଁମାନଙ୍କର ଜମିବାଡ଼ି ନାହିଁ, ମତ୍ସ୍ୟଜୀବୀ ଯେଉଁମାନେ ମାଛ ଧରିକି ଜମି ଚଳୁଥିଲେ, ସେ କ'ଣ କରିବେ? ସେ ଆସିକି ଦରଖାସ୍ତ ଦେବେ ସେକ୍ରେଟେରିଏଟ୍ ଆଗରେ, ଆମେ ଚଳିବୁ କେମିତି, ଆମକୁ ଭତ୍ତା ଦିଅ। କମ୍ପାନୀ ପ୍ରୋତ୍ସାହନରେ ସରକାର ଚାଲିଛି, ପଲିଟିକାଲ ପାର୍ଟି ଚାଲିଛି, ବିରୋଧୀ ଦଳ ଚାଲିଛି, ସବୁ ଚାଲିଛନ୍ତି। ଇଏ ଅଛନ୍ତି, ଭୋଟ ବେଳେ ପଇସା ନେବେ, ଭୋଟ ଲଢ଼ିବେ, ନିର୍ବାଚନରେ ଶୁକ୍ଲା ଇସ୍ୟୁ କହିବେ। ଲୋକ ମଲେ କି ବଞ୍ଚିଲେ କି ମରୁଭୂମି ହେଲା କି ବାତ୍ୟା ହେଲା କି ବନ୍ୟା ହେଲା କି, ଏ ସାଙ୍ଗରେ ନାହିଁ।
ତାହେଲେ।